କଟକ ଶାରଦୀୟ ଦୁର୍ଗାପୂଜାକୁ ସବୁଜ ସଂକେତ। ମଣ୍ଡପରେ ପୂଜା ପାଇବେ ମୃଣ୍ମୟୀ ମା। ବିନା ଭକ୍ତରେ କଟକଣାରେ ହେବ ଦୁର୍ଗାପୂଜା। 24 ଘଣ୍ଟାରେ ବଦଳିଲା ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଏଥର ଆଉ ଦୁର୍ଗାପୂଜାରେ କମ୍ପିବନି 52 ବଜାର 53 ଗଳି, ଜମିବନି ମେଲୋଡି, ବାଜିବନି ଡିଜେ। ଏଥର ବିନା ଭକ୍ତରେ କୋଭିଡ କଟକଣାରେ କଟକରେ ହେବ ସାର୍ବଜନୀନ ଦୁର୍ଗାପୂଜା। ସମସ୍ତ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ରୀତିନୀତିରେ ହେବ ପୂଜା। ଜିଲ୍ଲାପାଳଙ୍କ ୟୁଟର୍ନ ପରେ ଏବେ କଟକରେ ଦଶହରା ପୂଜା ଆୟୋଜନକୁ ମିଳିଛି ସବୁଜ ସଂକେତ। ବର୍ତ୍ତମାନ ପରିସ୍ଥିତିରେ ମଣ୍ଡପରେ ସାର୍ବଜନୀନ ପୂଜା ଆୟୋଜନରେ ଜନସମାଗମ ଓ ଭିଡ଼କୁ ଅନୁମତି ଦିଆଯିବ ନାହିଁ। ବ୍ୟକ୍ତିଗତ ସ୍ତରରେ ପୂଜା ହେଲେ ସେଥିରେ କୌଣସି ସମସ୍ୟା ନାହିଁ। ବର୍ତ୍ତମାନ ମନ୍ଦିର ବନ୍ଦ ଥାଇ ବିନା ଭକ୍ତରେ ପୂଜା ହେଉଛି, ସେହିଭଳି ମଣ୍ଡପରେ ମଧ୍ୟ ଦଶହରା ପୂଜା ହୋଇପାରିବ। ମୂର୍ତ୍ତି ତିଆରି ପାଇଁ ପୂର୍ବରୁ ସେଭଳି କୌଣସି ଅନୁମତିର ଆବଶ୍ୟକତା ନାହିଁ।
ମାନ୍ୟବର ହାଇକୋର୍ଟ ଇଏ କଟକ ସହରର 10 ଲକ୍ଷ ଲୋକଙ୍କର ଭାବାବେଗ, ଯେମିତି ପୁରୀରେ ବିନା ଭକ୍ତରେ ରଥଯାତ୍ରା ହେଲା, ସେଇଭଳି ବିନା ଭକ୍ତରେ କଟକରେ ଯେଉଁ ଆମର ଜାତୀୟ ପର୍ବ ଦୁର୍ଗା ପୂଜା ପାଳନ ହେଉ, ଏତିକି ନିଶ୍ଚିତ ଭାବେ ନିବେଦନ କରିବି।
କୋଭିଡ କଟକଣା ଏଇଟା ସମସ୍ତଙ୍କ ପାଇଁ, ଆମ ପାଇଁ, ଜନସାଧାରଣଙ୍କ ପାଇଁ। ଆମେ ମନ୍ଦିରରେ ପ୍ରବେଶ ନିଷେଧ କରୁଥିଲୁ ବାସନ୍ତୀ ପୂଜା ବେଳେ ଭକ୍ତଙ୍କର, ଏ ପୂଜାରୁ ମଧ୍ୟ ଆମେ ଭକ୍ତଙ୍କର ପ୍ରବେଶ ନିଷେଧ କରିବୁ। କେବଳ କୋଠ ଭୋଗ, କୋଠ ସେବକକୁ ନେଇକରି ମାଆଙ୍କର ଯଥାବିଧି ପୂଜା ହେବ।
ଅନ୍ୟପଟରେ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ଶାନ୍ତି କମିଟି ଓ ବିଭିନ୍ନ ପୂଜା ମଣ୍ଡପ କର୍ମକର୍ତ୍ତା। ବାସନ୍ତୀ ଦୁର୍ଗାପୂଜା ବିସର୍ଜନ ନିରାଡମ୍ବର ହୋଇଥିଲା, ତେଣୁ ସେହି ଅନୁଭୂତି ନେଇ ଶାରଦୀୟ ପୂଜା ମଧ୍ୟ ସେହିପରି ହେବ। ତେବେ ପ୍ରଶାସନର ନୀତି ନିୟମ କାର୍ଯ୍ୟକାରିତା ନେଇ ତୁରନ୍ତ ବୈଠକ ଡାକିବାକୁ ଶାନ୍ତି କମିଟି ସମ୍ପାଦକ ନିବେଦନ କରିଛନ୍ତି। ରଥଯାତ୍ରା ଭଳି କଟକର ସମସ୍ତ ପୂଜା ମଣ୍ଡପରେ ସୀମିତ ଲୋକଙ୍କ ଉପସ୍ଥିତିରେ ପୂଜା ସମ୍ପନ୍ନ ହେବ। କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯିବ।
ପୂଜା ପାଇଁ ଆମେ ବର୍ତ୍ତମାନ ପରିସ୍ଥିତିରେ ଯାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ସେଇଟା ହେଉଛି ଯେ ସାର୍ବଜନୀନ ପୂଜା ପେଣ୍ଡାଲରେ ଆମେ ଯାହାଦ୍ୱାରା କି ଲୋକମାନଙ୍କର ଜନସମାଗମ ହେବ, ଗହଳି ହେବ, ତାକୁ ଆମେ ଆଲାଉ କରିବୁନି। କିନ୍ତୁ ବ୍ୟକ୍ତିଗତ ସ୍ତରରେ ଜଣେ ପୂଜା କରିପାରେ, ସେଥିରେ କୌଣସି ପୂଜା ପାଇଁ କୌଣସି ବାଧକ ନାହିଁ।
କୋଭିଡ କଟକଣା ମଧ୍ୟରେ ଏ ପୂଜାକୁ ସମ୍ପନ୍ନ କରାଯିବ। ନିର୍ଦ୍ଦିଷ୍ଟ ସଂଖ୍ୟକ ବ୍ୟକ୍ତି ପୂଜକ ଏବଂ ଯୋଗାଡ଼ିଆ ରହି ପୂଜା କରିବେ। ପୂଜକ ବ୍ୟତୀତ ଅନ୍ୟ କୌଣସି ଭକ୍ତ ଏଠାରେ ରହିବେ ନାହିଁ। ତେବେ ଏ କଥାକୁ ଶାନ୍ତି କମିଟି ସ୍ୱାଗତ କରିବା ସହିତ ପୂଜା କମିଟି ମଧ୍ୟ ଅକ୍ଷରେ ଅକ୍ଷରେ କଡ଼ାକଡ଼ି ଭାବରେ ନିୟମକୁ ପାଳନ କରିବ ବୋଲି ପ୍ରତିଶ୍ରୁତି ଦେଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।